ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜିଲ୍ଲାରେ 346ଟି ମତଦାନ କେନ୍ଦ୍ର ଖୋଲାଯାଇଥିଲା। ଆଜି ସକାଳ 7ଟାରୁ କଡ଼ାକଡ଼ି ସୁରକ୍ଷା ମଧ୍ୟରେ ସାର୍ଥ ପଞ୍ଚାୟତରେ ଚାରିଗୋଟି ବୁଥରେ ମତଦାନ ପ୍ରକ୍ରିୟା ହୋଇଥିଲା। ଏହି ଚାରିଟି ବୁଥରେ 3000ରୁ ଉର୍ଦ୍ଧ୍ୱ ଭୋଟର ଭୋଟ ଦେଇ ତାଙ୍କର ମନପସନ୍ଦ ପ୍ରାର୍ଥୀ ବାଛିବେ। କୋଭିଡ ଗାଇଡଲାଇନ୍ ପାଳନ କରି ସାମାଜିକ ଦୂରତ୍ୱ ପାଳନ କରିବା ସହିତ ସମସ୍ତ ଭୋଟରମାନଙ୍କୁ ଥର୍ମୋ ସ୍କାନିଂ କରାଯିବା ପରେ ଗ୍ଲୋଭ୍ସ, ସାନିଟାଇଜର ଏବଂ ମାସ୍କ ପରିଧାନ କରିବା ପରେ ମତଦାନ କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା।
ସ୍ମୃତି ସାଗରିକା ଚଣ୍ଡ। ମୁଁ ଆଜି ଭୋଟ ଦେବାକୁ ଆସିଛି, ମତଦାନ ଦେବାକୁ ଆସିଛି ମୋର। ଯିଏ ଆମ ଅଞ୍ଚଳର ବିକାଶ କରିବେ, ଆମେ ତାଙ୍କୁ ହିଁ ମତଦାନ ଦେବୁ।
ପ୍ରତ୍ୟେକ ଥର ସ୍ୱାଭାବିକ ଭାବେ ନିର୍ବାଚନ ହୋଇଥାଏ, କିନ୍ତୁ ଏବେ କରୋନା କଟକଣା ରହିଛି। ଆପଣ ଏହାକୁ କି ପ୍ରକାର ଦେଖୁଛନ୍ତି ଏବଂ କ'ଣ ସବୁ ପ୍ରିକସନ୍ ନେଇଛନ୍ତି?
ପ୍ରିକସନ୍ ତ ଆମେ ମାସ୍କ ଧରିକି ଆସିଛୁ, ସାନିଟାଇଜରିଂ କରିକି ଆସିଛୁ। ଫିର୍ ବି ଯାହା ବି ହଉ, ଆମକୁ ତ ମତଦାନ ଦେବାର ଅଛି। ଆମେ ଏଠି ପ୍ରିକସନ୍ରେ ବି ଆସିଛୁ। ଆମେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବୁ ଆଉ ଭୋଟ ଦେବୁ।
ମୋ ନାଁ ଜୟପ୍ରକାଶ ଜେନା।
ଆପଣ ଯେଉଁ ବୁଥକୁ ଯେଉଁ ଆଜି ମତଦାନ ଦେବା ପାଇଁ ଆସିଛନ୍ତି, ଆପଣ କେମିତି ଲାଗୁଛି? କରୋନା କଟକଣା ରହିଛି, ତାପରେ ବି ଆପଣ ଆସିଛନ୍ତି, କେମିତି ଆପଣ?
ବହୁତ ଭଲ ଲାଗୁଛି ଭୋଟ ଦେବା ପାଇଁ। ଆଜି କରୋନା କଟକଣା ପାଇଁ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛି। ସାମାଜିକ ଦୂରତା ଯେତେ ସମ୍ଭବ ମୁଁ ବଜାୟ ରଖୁଛି।
କି ପ୍ରକାର ନେତା ବା ଜନପ୍ରତିନିଧି ଆପଣ ଚୟନ କରିବେ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଆମର ସୁବିଧା ଅସୁବିଧାରେ ଆମ ସହିତ ଛିଡ଼ା ହେଇପାରିବେ, ଆମର ସବୁ ପରିସ୍ଥିତିରେ ସେମାନେ ଆମକୁ ସାହାଯ୍ୟ କରିପାରିବେ, ଆମେ ସେଇଭଳିଆ ନେତା ଚାହୁଁଛୁ।
ନାମ ପରିଚୟ?
ପାର୍ବତୀ ବେହେରା।
ଆପଣ ଯେଉଁ ନିର୍ବାଚନ ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ କି ପ୍ରକାର ଆପଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି?
ପଦକ୍ଷେପ ଦିଆହେଉଛି, ଟେମ୍ପରେଚର ଦେଖାହେଉଛୁ, ମାସ୍କ ପିନ୍ଧା ହେଉଛୁ, ଗ୍ଲୋଭ୍ସ ପିନ୍ଧା ହେଉଛୁ, ସାନିଟାଇଜର ଦିଆହେଉଛୁ।
ଯେଉଁମାନଙ୍କର ଦେହରେ ଟେମ୍ପରେଚର ବାହାରୁଛି, କ'ଣ ପଦକ୍ଷେପ ନେଉଛନ୍ତି?
ଲାଇନ୍ କରିକି ତାକୁ ବସା ହେଉଛୁ, ବସା ହେଇକି ରଖାହେଉଛୁ।
ଔଷଧ ଦେଉଛନ୍ତି?
ନା, ଔଷଧ, ହଁ, ଔଷଧ।
ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମିନିଟ୍ ଓଡ଼ିଶା।